ପ୍ରେଜେଣ୍ଟସ୍ ଆଜିର ଖବର।
ଯୁଦ୍ଧର ଛକାପଞ୍ଝା ଭିତରେ ଗର୍ଜୁଛି ତୋପ। ୟୁକ୍ରେନ୍ ଚାରିପଟେ ରୁଷିଆର ସମରସଜ୍ଜା। ବହୁ ସଂଖ୍ୟାରେ ଫାଇଟର ପ୍ଲେନ୍ ମୁତୟନ। ସେପଟେ ୟୁକ୍ରେନ୍ରେ ରାଷ୍ଟ୍ରଦୂତ ଅଛନ୍ତି ପାର୍ଥ ଶତପଥୀ। 1990 ବ୍ୟାଚ୍ର ଓଡ଼ିଆ ଆଇଏଫ୍ଏସ୍ଙ୍କ ଘର ଭୁବନେଶ୍ୱରରେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବାନା ବାନ୍ଧିବା ଦେଖି ଅଭିଭୂତ ହେଲେ। ପ୍ରଥମ ଥର ପାଇଁ ପୁରୀ ରାଜଭବନରେ ରହଣି। ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱାଗତ କଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ। କାଲି ଶରଧାବାଲିରେ କାର୍ଯ୍ୟକ୍ରମରେ ଯୋଗଦେବେ। ରାତି ପାହିଲେ ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ମତଦାନ। 1382 ପଞ୍ଚାୟତରେ ବିଭିନ୍ନ ପଦବୀ ଏବଂ 171 ଜିଲ୍ଲା ପରିଷଦ ଜୋନ୍ରେ ହେବ ଭୋଟ। ଫୋକସ୍ରେ ବିଜେପୁର, ପୁରୀ ସଦର, ନୟାଗଡ଼ ସମେତ 10ରୁ ଅଧିକ ନିର୍ବାଚନ ମଣ୍ଡଳୀ। ମାଓ ପ୍ରବଣ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସତ କହିବ ମିଛୁଆ ଡାକ୍ତର। ରିମାଣ୍ଡର ପ୍ରଥମ ଦିନରେ ମାରାଥନ ଜେରା। ଅଭିଯୁକ୍ତ ରମେଶ ସ୍ୱାଇଁ ବିରୋଧରେ 11 ଠକେଇ ଏବଂ 2 ପ୍ରତାରଣା କେସ୍। ଏପଟେ ସୁନାବେଡ଼ାର ସହକାରୀ ଯନ୍ତ୍ରୀଙ୍କ ବ୍ୟାଙ୍କ ଲକରରୁ ସୁନା ଅଳଙ୍କାର ସିଜ୍। ଏଯାଏ ଜବତ ହେଲାଣି ନଗଦ 28 ଲକ୍ଷରୁ ଅଧିକ। ଏବଂ ଓଡ଼ିଶାର କୋଭିଡ ମୁକାବିଲାକୁ ଡବ୍ଲ୍ୟୁଏଫ୍ପି ନିର୍ଦ୍ଦେଶକ ବିଶ୍ୱ ପାରାଜୁଲିଙ୍କ ପ୍ରଶଂସା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପରେ ରଖିଲେ ବକ୍ତବ୍ୟ। ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧା ଟଙ୍କା ଟ୍ରାନ୍ସଫରରେ ରାଜ୍ୟର ଭଲ ପ୍ରଦର୍ଶନ। ନିର୍ଦ୍ଧାରିତ ସମୟରେ ପୂରା କରିପାରିବ ଏସ୍ଡିଜି ଲକ୍ଷ୍ୟ।